ଜୟ ଜଗନ୍ନାଥ, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଆମ ନୂଆଗାଁ 24 ଏବଂ ପ୍ରତୀକ୍ଷା ୱେବ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣ ଦିନଟି ଆଜି ଭଲରେ ଯାଉ, ଖୁସିରେ ଯାଉ, ଆପଣ ନିଶ୍ଚୟ ସୁଖରେ ରୁହନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଆମେ ଆପଣଙ୍କ ପାଖରେ ଆଜିର ଖବର ଉପସ୍ଥାପନ କରିଥାଉ। ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗୁଥିବ। ସେଥିପାଇଁ ଚାଲନ୍ତୁ ଯିବା, ଆଜିର ଖବର ବିଷୟରେ ଆଲୋଚନା କରିବା। ଆଜି ହେଉଛି ମାସର ପ୍ରଥମ ଦିନ, 1 ତାରିଖ, ସୋମବାର, 1/9/2025। ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଦେବୀଙ୍କ ଆଗମନ ପୂର୍ବରୁ ଧରାପୃଷ୍ଠରେ ବିଛାଇ ହୋଇଗଲାଣି କାଶତଣ୍ଡୀର ଚାଦର। ଭୁବନେଶ୍ୱର ଖବର, କଳାବଜାର,ନକଲି ସାର ବିକ୍ରି ଉପରେ ଚଢ଼ାଉ, 62 ସାର ଡିଲରଙ୍କ ଲାଇସେନ୍ସ ବାତିଲ। ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ୭ ନୂଆ ମ୍ୟୁନିସପାଲିଟି, ୧୬ଟି ନୂଆ ଏନ୍ଏସି ହେଲା ଘୋଷଣା। ଆସନ୍ତା ୩ ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ୫ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆରମ୍ଭ ହେବ ନୂଆ ସେବା, ଏଣିକି ହ୍ବାଟ୍ସଆପରେ ବୁକ୍ କରିପାରିବେ ଆମ ବସ୍ ଟିକେଟ୍। ଖଣ୍ଡଗିରି ଗଣେଶ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ୩ ମହିଳାଙ୍କ ସମେତ ୫ ଆହତ। କିଟ୍ ଇଣ୍ଡିଆ ଏଗେନ୍‌ଷ୍ଟ ନେଗେଟିଭିଟିର ଏକାଦଶ ସଂସ୍କରଣ ଅନୁଷ୍ଠିତ, ନକାରାତ୍ମକତା ବିରୋଧରେ ଏକଜୁଟ ପାଇଁ ଆହ୍ୱାନ। ଭଞ୍ଜନଗର ଖବର, ବାଘ ଛାଲ ପାଇଁ ଚାଲିଥିବା ପୂଜା, ବାଘ ଛାଲ ଚାଲାଣ ପାଇଁ ଚାଲିଥିବା ପୂଜା, ୭ ଜଣ ଆନ୍ତଃରାଜ୍ୟ ଚାଲାଣୀଙ୍କୁ ଗିରଫ କଲା ବନବିଭାଗ। ଏସସି ଓ ୱେଲଫେୟାର କମିଟି ଅଧ୍ୟକ୍ଷ ଫଗନ ସିଂହ କୁଲସ୍ତେଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ। ପ୍ରତି ୧୦୦ ଜଣରେ ୩୦ ଜଣଙ୍କଠାରେ କିଡନୀ ଷ୍ଟୋନ୍ ସମସ୍ୟା, ମସଲାଯୁକ୍ତ ଖାଦ୍ୟ ହେଉଛି କାଳ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। କଟକ ସିଡିଏରେ ଥିବା ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଜିଠାରୁ ଅପରେସନ୍ ପ୍ରହାର ଆରମ୍ଭ। ନିଶା ମାଫିଆ ଓ ନିଶା କାରବାର କରୁଥିବା ବେପାରୀଙ୍କୁ ମିଳିବ ମୁହଁତୋଡ଼ ଜବାବ। ଭୁବନେଶ୍ୱର, ଫୁଡ୍ ଡେଲିଭରି ବୟ ସନ୍ଦେହଜନକ ମୃତ୍ୟୁ, ରେଳ ଲାଇନରୁ ମିଳିଲା ମୃତଦେହ। ରାଜନଗର ଖବର, ପଶ୍ଚିମବଙ୍ଗ ଯୁବକଙ୍କଠାରୁ ବନ୍ଧୁକ ଜବତ ଘଟଣା, ଉପକୂଳ ସୁରକ୍ଷା ଚିନ୍ତା ବଢ଼ିଲା। ପଶ୍ଚିମବଙ୍ଗ ଯୁବକଙ୍କଠାରୁ ବନ୍ଧୁକ ଜବତ ଘଟଣା, ଉପକୂଳରେ ସୁରକ୍ଷା ଚିନ୍ତା ବଢ଼ିଲା। ପାଠ ପଢ଼ିଛନ୍ତି ଏମ୍ବିଏ, ହେଲେ ଡାଏରୀ ଫାର୍ମ କରି ଲାଭବାନ ହେଉଛନ୍ତି ନବରଙ୍ଗପୁରର ଇରଫାନ। ପ୍ରତିଦିନ ଉତ୍ପାଦନ ହେଉଛି ୫୦୦ ଲିଟର କ୍ଷୀର। ୧୨୫ତମ ମନ୍ କି ବାତ୍, ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ ଖବର, ଚଳିତ ବର୍ଷ ଏଡୁକେଟେଡ୍ ଗାର୍ଲସ ଏନ୍ଜିଓକୁ ମିଳିବ ମ୍ୟାଗସେଫ ପୁରସ୍କାର। ପୁରୁଷ ହକି ଏସିଆ କପ୍ ରୋମାଞ୍ଚକର ମ୍ୟାଚ୍ରେ ଜାପାନକୁ ୩-୨ରେ ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ବିହାର ଭୋଟର ଲିଷ୍ଟକୁ ନେଇ କଂଗ୍ରେସ ବଡ଼ ଅଭିଯୋଗ, କହିଲା ୮୯ ଲକ୍ଷ ଆପତ୍ତିଜନକକୁ ଖାରଜ କରିଛି ଇସି। ଏକାଠି ନଜର ଆସିବେ ପୁଟିନ, ଜିନପିଙ୍ଗ, ପିଏମ୍ ମୋଦି ଓ ଶହବାଜ ସରିଫ। ଆମେରିକା ସମେତ ଅନ୍ୟ ଶକ୍ତିଶାଳୀ ଦେଶଗୁଡ଼ିକୁ ଦୃଢ଼ ବାର୍ତ୍ତା ଦେବାର କାମ କରିବ ଏହା। ଏହିପରି ଭାବେ ଆପଣଙ୍କ ପାଖରେ ଆଜି ଆମେ ଆଜି ଦିନର ମହତ୍ତ୍ୱ, ଆଜି ଦିନର କ'ଣ ସବୁ ଖାସ୍ ଖବର ଥିଲା ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଚାଲନ୍ତୁ ଯିବା, ଆଜି ଦିନର ଆଞ୍ଚଳିକ ଖବର କ'ଣ ଅଛି ତା ଉପରେ ଆଲୋଚନା କରିବା। ବୃତଙ୍ଗ ନଦୀରେ କୁମ୍ଭୀରକୁ ଖୋଜୁଛି ବନ୍ୟପ୍ରାଣୀ ବିଭାଗ। ଏହିପରି ଭାବେ ଆଜି କଣିହାଁ ଅଞ୍ଚଳରୁ ଖବର ଆସିଛି, ବୃତଙ୍ଗ ନଦୀରେ କିଛି ଦିନ ତଳେ ଏକ କୁମ୍ଭୀର ଦେଖାଯାଇଥିଲା ଏବଂ ବନ ବିଭାଗ ତରଫରୁ ସତର୍କ ମଧ୍ୟ କରାଯାଇଥିଲା। ସେଥିପାଇଁ ବନ ବିଭାଗ ତରଫରୁ କୁମ୍ଭୀର ଖୋଜିବା ଆରମ୍ଭ ହୋଇଯାଇଛି। ଦଶପଲ୍ଲା ଏନ୍ଏସିରେ ସ୍ୱୟଂଶାସନ ଦିବସ ପାଳିତ ହୋଇଯାଇଛି। ଏହିପରି ଭାବେ ଦଶପଲ୍ଲା ବ୍ଲକର ମଧ୍ୟରେ ସ୍ୱୟଂଶାସିତ ଦିବସ ଅତି ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ଦଶପଲ୍ଲା ଦୁର୍ଗା ବଜାର କଲୋନୀ ପରିସରରେ ଚତୁର୍ଥ ବାର୍ଷିକ ଶ୍ରୀମଦ୍ ଭାଗବତ ସପ୍ତାହ ମହାଯଜ୍ଞ ମଧ୍ୟ ଆରମ୍ଭ ହୋଇଯାଇଛି। ପୋଖରୀକୁ ଶୌଚ ହେବାକୁ ଯାଉଥିବା ବେଳେ ମହିଳାଙ୍କୁ ଅସଦାଚରଣ। ମହିଳାଙ୍କ ପାଟି ଶୁଣି ତାଙ୍କ ସ୍ୱାମୀ ଆସିବାରୁ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ କଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼।
ଏହି ଖବର ନୟାଗଡ଼ ଫତେଗଡ଼ ଅଞ୍ଚଳରୁ ଆସିଥିବାର ସୂଚନା ମିଳିଛି। କ୍ରୀଡ଼ା ଉତ୍ସବ ଏବଂ ଏକତାର ଦେଶବ୍ୟାପୀ ଉତ୍ସବ ସାଇକେଲ ଶୋଭାଯାତ୍ରା। ନୟାଗଡ଼ ଜାତୀୟ କ୍ରୀଡ଼ା ଉତ୍ସବ ଉପଲକ୍ଷେ ନୟାଗଡ଼ ଜିଲ୍ଲାରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହାକୁ ପତାକା ହଲାଇ ଉଦ୍ଘାଟନ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଂରାଜୀ ପଟ୍ଟନାୟକ ଏବଂ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ। ଏହା ସକାଳ 7 ଘଟିକା ସମୟରେ ଦକ୍ଷିଣକାଳୀ ମନ୍ଦିରଠାରୁ ବାହାରି ମହର୍ଷି ବିଦ୍ୟାମଣ୍ଡଳ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 150ରୁ ଉର୍ଦ୍ଧ୍ୱ ସଦସ୍ୟ ସାମିଲ ହୋଇଥିଲେ। ସେମାନେ ହେଲେ କ୍ରୀଡ଼ା ସ୍କୁଲ ଶିକ୍ଷକ, ଛାତ୍ରଛାତ୍ରୀ, ଫୁଟବଲ କୋଚ୍, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ସେକ୍ରେଟାରୀ ଓ କର୍ମକର୍ତ୍ତାମାନେ। ଏହିପରି ଭାବେ ନୟାଗଡ଼ରେ କ୍ରୀଡ଼ା ଉତ୍ସବ ଏବଂ ଏକତାର ଦେଶବ୍ୟାପୀ ଉତ୍ସବ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହିପରି ଭାବେ ଆମେ ଆପଣଙ୍କ ପାଖରେ କିଛି ଆଞ୍ଚଳିକ ଖବର, କିଛି ଦେଶ ବିଦେଶର ଖବର, କିଛି ରାଜ୍ୟ ଖବର ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ଆମ ଚ୍ୟାନେଲକୁ ଆପଣ ଯଦି ଲାଇକ୍ କରିନାହାନ୍ତି, ଶୀଘ୍ର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିପରି ଭାବେ ଆପଣ ଆମକୁ ଭଲ ପାଇବା ଦିଅନ୍ତୁ ଏବଂ ଆମେ ଆମ ଚ୍ୟାନେଲରେ ପ୍ରତ୍ୟେକ ମୁହୂର୍ତ୍ତର ଖବର ଆପଣଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର, ସୁପ୍ରଭାତ। ଆପଣ ଦିନଟି ଆଜି ମଙ୍ଗଳମୟ ହେଉ।